ଏ ସୀମା।
ଆଜ୍ଞା।
ଆଉ ଆଜି କିସ ଖୁସିରେ ଆଇସ୍କ୍ରିମ୍ ଖାଉଛୁ?
ଆଜି ପରା ଆମର ବାହାଘର ଆନିଭର୍ସରୀ, ସେଇଥିପାଇଁ ଆମେ ସେଇ ଖୁସିରେ 10 ଟଙ୍କିଆ ଆଇସ୍କ୍ରିମ୍ ଖାଇବା।
ହଁ ଯେ, ପଇସା କେଠି ପାଇବୁ?
ତୁମେ ଦବ।
ଏ ମୋ ପାଖରେ ନାହିଁ ଟଙ୍କା।
ହଁ, ନାହିଁ, ଆଉ ଫ୍ରି ଦେବେ। ଆଜି ଗୋଟେ ବାହାଘର ଆନିଭର୍ସରୀ ଆମର, 7 ବର୍ଷ ପୁରିକି 8 ବର୍ଷ ଚାଲିଲା ଏଇ ଗାଁରେ। ଆଉ ଗୋଟେ ଖୁସିରେ ଗୋଟେ ଦେବେନି? ଖୁସିରେ ଗୋଟେ ଦେବେ ନା ଆଉ।
ତୁ ବାହା ହେଲେ ତୁ ଖୁସି ହବୁ, ସିଏ କେନେ ଖୁସି ହବ ଏବେ? ହେଁ?
ହଁ, ସେଟା ବି ଠିକ ଯେ। କପ୍ ଗା ଦିଅ, କପ୍ ଗା ଦିଅ। ସେଇଟା ନାହିଁ, ସେଇଟା ସରିଯାଇଛି। ଏଇଗା ନବା, ଏଇଗା ବସି ବସି ଖାଇବା, ଏଇଗା ବେଶୀ ସମୟ ଯିବ, ସରିବନି। ମାନେ ଆଜି ଆମର ବାହାଘର ଆନିଭର୍ସରୀ ବୋଲି ସେଇଥିପାଇଁ ଆମକୁ ମାନେ ଖୁସିରେ ବୋଧେ ଆଇସ୍କ୍ରିମ୍ କିଣିଦେଲ ନା କି? ମାନେ ଆମର ବାହାଘରକୁ 7 ବର୍ଷ ପୁରିକି 8 ବର୍ଷ ଚାଲିଲା ଆଜିଠୁ। ଯେତେବେଳେ ମୁଁ ଆସିଲି ଘରକୁ, ଏଇଠିକୁ ହିଁ ଆସିଛି ପ୍ରଥମ ନି, ମା ହିଁ ଆମକୁ ଭିତରେଇଛନ୍ତି। ଏପ୍ରିଲ 8 ତାରିଖ ଦିନ ବାହାଘର ହେଇଥିଲା ଆମର ଦୁଇ ଜଣଙ୍କର। ବାହାଘର ବି କେମିତି ହେଇଥିଲା, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓ ଜଣେଇବି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କି ଯେ ଘରୁ ମୋ ସ୍ୱାମୀ ନିଜେ କହିକି ଯାଇଛନ୍ତି ଯେ ମୁଁ ଯାଉଛି ଆଜି ବୋହୂ ଆଣିବା ପାଇଁ।
ନା, ମୁଁ ମା ବାପାଙ୍କୁ କହିକି ଯାଇଛି। ମୁଁ ମାଙ୍କୁ କହିକି ଗନି, କିସ କହିକି ଗନା?
କିସ?
ମୁଁ କହିନି ହେଉଛି ଯେ ମାକୁ ମୁଁ ଯାଉଛି ତାହେଲେ ଆଣତେ ହେଲା। ଫାଷ୍ଟ ଯେଦିନ ହଁ, ଫାଷ୍ଟ ଯେଦିନ କହିକି ଗନି, ସେଦିନ ମୁଁ ଯାଇକି ବେତନଟି ଷ୍ଟେସନରେ ବସିଲି, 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 ଠିକ୍ ରାତି 8ଟା 9ଟା ହେଲା, ମୁଁ ପଳେଇ ଆଇନି ହେଲା।
ପ୍ରଥମ କହିଗଲ।
ସେଦିନ ମା ମାନେ ଭାବିଲେ କିସ ଯେ ଇଏ ଆଉ ଆଣିବନି ହେଲା। ସେକେଣ୍ଡ ଦିନ ବିଷୟରେ କହିଲି ଯେ ମା, ମୁଁ ଆଣତେ ଯାଉଛି ହେଲା। ଗନି ସେ ବେତନଟି ବଜାର ବୁଲି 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 ଠିକ୍ ରାତି 9ଟା 10ଟା ହେବ ପଳେଇ ଆଇଲି ହେଲା। ପଳେଇ ଆଇଲି ଦେଇକି ସେଦିନ ବି ଭାବିଲେ, ବାପା ଭାବିଲେ କିସ ଯେ ଇଏ ତ କହିକି ଯାଉଛି ଆଉ ଆଣିବନି। ଆଉ ଥାର୍ଡ଼ ଦିନ ଯେ ମୁଁ କହିକି ଗନି, ସେମାନେ ଭାବୁଛନ୍ତି ହଁ, ଇଏ କହିକି ଯାଉଛି ତ ଆଣୁନି, ଯାଉ ସିଏ ତାର ଯାଉ। ସେଇ ଯେ କହିକି, ହଁ, ସେଇଦିନ ଯେ କହିକି ଗନି, ସେଇଦିନ ନେଇକି ପଳେଇ ଆସିଛି ହେଲା।
ରାତି 12ଟା ବେଳେ ଆମେ ଆସିକି ପହଞ୍ଚିଛେ ଦୁଇ ଜଣ ଯାକ। ତ ଆଜି ତ ଆମର ଏଇ ଯେଉଁ ମାନେ ଆଜି ଆମର ଆନିଭର୍ସରୀ ବୋଲି ଆମେ ତ ଆଇସ୍କ୍ରିମ୍ରେ ହିଁ ପାଳନ କରିଦେଲୁ, କାହିଁକିନା ଆମେ ସେମିତି କେକ୍ ଫେକ୍ କେବେ ବି କାଟୁନା। କାହିଁକିନା ଆମର ଛୁଆ ଜନ୍ମଦିନ ଛଡ଼ା ଆମ ଜନ୍ମଦିନ ହଉ ବା ମୋ ସ୍ୱାମୀଙ୍କର ଜନ୍ମଦିନ ହଉ ବା ଆନିଭର୍ସରୀ, ଏଇ ସବୁ ଜିନିଷ ଗାରେ ସେଇ ପଇସାଟାକୁ ଆମେ ମାନେ ବଞ୍ଚେଇ କରି ଆମେ ଯେଉଁ ଦୋକାନ ପୂଜା ହୁଏ ଯେତେବେଳେ କ୍ଷୀରି ଆଉ ଭୋଗ କରିକି ଆମେ ସବୁ ଗାଁ ସାରା ମାନେ ବାଣ୍ଟୁ। ମୁଁ ଭଲ ପାଇକି ପଳେଇ ଆସିଛି, ମୁଁ ମାନୁଛି ମୋର ଗୋଟେ ଭୁଲ ହେଇଛି, କିନ୍ତୁ ଏବେ ମୁଁ ଭାବୁଛି କି ଯେ ଭଲ ପାଇକି ବାହା ହେଇକି ପଳେଇ ଆସିଛି, କିନ୍ତୁ ଯାହା ହଉ ମୋ ଦ୍ୱାରା ମୁଁ ଠିକ୍ କରିଛି। କାହିଁକିନା ଏବେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ହିଁ ଯେ ଆମ ଘରେ ଖୁସିରେ ଅଛୁ ନା ଦୁଃଖରେ ଅଛୁ। ମୋ ବାପା ମାଆଙ୍କୁ ବି ମୁଁ କହିଦେବା ପାଇଁ ଚାହେଁ ଆଉ ଏଠିକାର ମୋ ଶାଶୁ ଶ୍ୱଶୁରଙ୍କୁ ବି କହିଦେବା ପାଇଁ ଚାହେଁ ଯେ ସେତେବେଳେ ଆମେ ଯେଉଁ ଭୁଲଟା କରିଥିଲୁ, ତ ମୁଁ ଏବେ ମାଆକୁ ଖାଲି ଗୋଟେ ପ୍ରଶ୍ନ ପଚାରିବି ଯେ ସେତେବେଳେ ଆମେ ଯେଉଁ ଭୁଲ ତ କରିଥିଲୁ, ତ ଏବେ ତାଙ୍କୁ ସେଇ ଭୁଲଟା ଭୁଲ ଲାଗୁଛି ନା ଠିକ୍ ଲାଗୁଛି?
ମା, ତାହେଲେ କିସ କହିବ ତୁମର?
ମାଆକୁ ଖାଲି ହସ
ତୁମର ମତ କିସ?
ଆଜି ମାଆକୁ ହସ ଲାଗୁଛି ଖାଲି। ସେତେବେଳେ କାନ୍ଦ ଲାଗୁଥିଲା ଅବଶ୍ୟ, ଆଜି କିନ୍ତୁ ହସ ଲାଗୁଛି, ସେଇଟା ଦେଖି ଖୁସି ଲାଗୁଛି।
ତୁମର ମତ କିସ?
ମୋର ଆଉ କିସରେ, ପୁଅ ହେଲା ବୋହୂ ଆଉ କି।
ମା ମାନେ ସେତେବେଳେ ଯେତେବେଳେ ଆସିଥିଲେ, ତାଙ୍କର ମୁହଁ ପୁରା ବନ୍ଦ ଥିଲା, କିନ୍ତୁ ଯାହା ହଉ ଏବେ ତାଙ୍କ ମୁହଁରେ ହସ ଦେଖିକି ଆପଣମାନେ ବି ଜାଣିପାରୁଥିବେ ଯେ ମା ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି। ସେ କିଛି କହିପାରୁନାହାନ୍ତି ମାନେ ଆମ ଲଭ୍ ଷ୍ଟୋରିକୁ ନେଇକି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।